21ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ମଜାଦାର ଉଦାହରଣ।
ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ 21ରୁ 40 ପର୍ଯ୍ୟନ୍ତ ସଂଖ୍ୟାର କିଛି ମଜାଦାର ଉଦାହରଣ ଦେଖିଲେ। ଏହି ଭିଡିଓରେ ଆମେ 21ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ ଦେଖିବା ଏବଂ କିଛି ସାଧାରଣ ତ୍ରୁଟି ବିଷୟରେ ଜାଣିବା। ପିଲାମାନେ, ଆଜି ଛୋଟୁ ଘରକୁ ବହୁତ ଅତିଥି ଆସିବାର ଅଛନ୍ତି। ଖାଇବା ବ୍ୟବସ୍ଥା ଜୋରସୋରରେ ଚାଲିଛି। ଛୋଟୁର ମା ଛୋଟୁକୁ କାର୍ଡବୋର୍ଡର ଥାଳି ଏବଂ ଚାମଚ ଆଣିବା ପାଇଁ ବଜାରକୁ ପଠାଇଛନ୍ତି। ହେଇ ମା, ମୁଁ ନେଇ ଆସିଲି ଥାଳି ଓ ଚାମଚ।
ଛୋଟୁ, ତମେ କେତୋଟି ଥାଳି ଆଣିଛ?
ମା, ଏଇ ପ୍ୟାକେଟରେ ଲେଖାଯାଇଛି 40ଟି ଥାଳି, ଅର୍ଥାତ୍ 10ଟି ଥାଳିର ଚାରୋଟି ସମୂହ ଏବଂ ଏହା ସହିତ 10ଟି ଥାଳିର ଆଉ ଏକ ସମୂହ।
ଆରେ ନା ନା ଛୋଟୁ, ତମେ ଭୁଲ ପଢୁଛ। ଏଠାରେ ଲେଖାଯାଇଛି 40ଟି ଥାଳି, ଅର୍ଥାତ୍ 10ଟି ଥାଳିର ଚାରୋଟି ସମୂହ।
କିନ୍ତୁ ମା, ଏଠାରେ ତ ଶୂନ ମଧ୍ୟ ଲେଖାଯାଇଛି, ଏହାର କଣ ହବ?
ଛୋଟୁ, ଏଠାରେ ଏକକ ସ୍ଥାନରେ ଶୂନ ରହିଛି, ଯାହାର ଅର୍ଥ ହେଉଛି ଗୋଟିଏ ମଧ୍ୟ ଖୋଲା ଥାଳି ନାହିଁ ଏବଂ ଦଶକ ସ୍ଥାନରେ ଲେଖାଯାଇଛି 4, ଯାହାର ଅର୍ଥ ହେଉଛି 10ଟି ଥାଳିର ଚାରୋଟି ସମୂହ, ଅର୍ଥାତ୍ 40ଟି ଥାଳି। ତେଣୁ ଏହି ପ୍ୟାକେଟରେ ସମୁଦାୟ 40ଟି ଥାଳି ରହିଛି।
ଆଚ୍ଛା, ଏବେ ମୁଁ ବୁଝିଯାଇଛି ମା। ସନ୍ଧ୍ୟା ହେଇଗଲାଣି ଏବଂ ଛୋଟୁ ଘରକୁ ଅତିଥିମାନେ ଆସିବା ଆରମ୍ଭ କଲେଣି। ଛୋଟୁ ଓ ଆରତୀ ଅତିଥିମାନଙ୍କୁ ଖାଦ୍ୟ ଦେଉଛନ୍ତି। ଛୋଟୁ, ତମେ ଯୋଉ ଚାମଚ କିଣିଥିଲ ସେଗୁଡ଼ିକ କୋଉଠି ଅଛି? ମୁଁ ସବୁ ଚାମଚକୁ ରୋଷେଇ ଘରେ ରଖିଛି। ଚାଲ, ମୁଁ ତମକୁ ଦେଖେଇ ଦଉଛି। ଆରେ ଛୋଟୁ, ଇଏ କେତୋଟି ଚାମଚ ଅଛି? ମୁଁ ଦୋକାନରୁ ଚାମଚର 10 10ର ତିନୋଟି ସମୂହ ଆଣିଛି। କିନ୍ତୁ ତିନି ସମୂହ ତ ବହୁତ ଅଧିକ ଏବଂ ଏହି ଚାମଚ ତ କମ୍ ଦେଖାଯାଉଛି। ଚାଲ ଛୋଟୁ, ଆମେ ଏହାକୁ ପୁଣି ଥରେ ଗଣିଦେବା। ଠିକ ଅଛି, ଚାଲ ଏହାକୁ ଗଣି ନବା। ଛୋଟୁ, ଏହାକୁ ଗଣିବା ପାଇଁ 10 10ର ସମୂହରେ ବାଣ୍ଟିଦେବା। ଏହାଦ୍ୱାରା ଗଣିବା ସହଜ ହେବ।
ହଁ, ଠିକ କହିଛ, ସେଇଆ କରୁଛି।
10 ଦଶକ, 10 ଦଶକ ଏବଂ ଆଉ ଏକ 10 ଦଶକ। ତେଣୁ ଏହା ହେଲା ସମୁଦାୟ 30 ଦଶ। ଆରେ ଛୋଟୁ, ତମେ ଭୁଲ ଗଣୁଛ। ଗୋଟିଏ ଦଶ ସମୂହର ଅର୍ଥ ଏକ ଦଶକ। ପିଲାମାନେ, ତମକୁ କଣ ପାଇଁ ଲାଗୁଛି ଯେ ଛୋଟୁ 30 ଦଶକ ଚାମଚ କିଣିଛି? ଆସ ଦେଖିବା। ଛୋଟୁ, ତେଣୁ ଏହା କେବଳ 30ଟି ଚାମଚ ଅଟେ। 30ରେ ରହିଛି ତିନୋଟି ଦଶ। 30ର ଅର୍ଥ 30 ଦଶକ ନୁହେଁ, ବରଂ 30 ଏକକ ଅଟେ। 30 ଦଶ ତ ବହୁତ ଅଧିକ ଚାମଚ ହେଇଯିବ।
ଆଚ୍ଛା,
ଏବେ ମୁଁ ବୁଝିଲି। ଠିକ କହିଛ ତମେ ଆରତୀ। ଚାଲ ଅତିଥିଙ୍କ ପାଇଁ ଚାମଚ ନେଇଯିବା। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ଜାଣିଲୁ ଯେ କୌଣସି ସଂଖ୍ୟାର ଶେଷରେ ଶୂନର ଅର୍ଥ 10 ନୁହେଁ ଏବଂ ତିନି ଦଶର ଅର୍ଥ 30 ଏକକ ଅଟେ, 30 ଦଶ ନୁହେଁ। ମୁଁ ଆଶା କରୁଛି ଯେ ତମେ ଏହି ବିଷୟକୁ ଠିକ ଭାବରେ ବୁଝିପାରିଛ। ବାଏ ସାଙ୍ଗମାନେ।